ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ Study Trick Education YouTube channel। ଆଜିର ଆଲୋଚନାର ବିଷୟ ରେସିଓ ଆଣ୍ଡ ପ୍ରପୋର୍ସନ, ଅର୍ଥାତ୍ ଅନୁପାତ ଓ ସମାନୁପାତ। ତେବେ ପିଲାମାନେ, ଆମେ ପ୍ରଥମେ ଅନୁପାତ ଓ ସମାନୁପାତର କନସେପ୍ଟ କ୍ଲିୟର ହେବା, କାରଣ ଇଂରାଜୀରେ ଗୋଟେ ପ୍ରବାଦ ଅଛି ଯେ "Knowledge is not power, concept is power." ତେବେ ଆସ, ଆଜି ଆମେ ରେସିଓ ଆଣ୍ଡ ପ୍ରପୋର୍ସନର କନସେପ୍ଟ କ୍ଲିୟର ହେବା। ଦେଖ, ଫାର୍ଷ୍ଟ ହେଲା ରେସିଓ, ଯାହାକୁ ଓଡ଼ିଆରେ କହନ୍ତି ଅନୁପାତ। ଦେଖ, ରେସିଓ ବା ଅନୁପାତ, ଏଇଟାକୁ କହନ୍ତି କଣ ନା ଏଇଟା ହେଲା ଅନୁପାତର ଚିହ୍ନ। ଏଇଟା ହେଲା ଅନୁପାତର ଚିହ୍ନ। ଦେଖ, ମୁଁ କହିବି ଏ ଅନୁପାତ ବି, ଏ ଅନୁପାତ ବି, ଅର୍ଥାତ୍ ଏଠି ଏ କୁ ବି ସହିତ ତୁଳନା କରାଯାଇଛି। ଅର୍ଥାତ୍ ଏକୁ ଆମେ କଣ ଲେଖିପାରିବା ନା ଏ ବାଇ ବି, ଅର୍ଥାତ୍ ଅନୁପାତ ଅର୍ଥ ହରଣ ବା ଭାଗ। ତେଣୁ ଏ ଅନୁପାତ ବି କୁ ଆମେ ଏ ବାଇ ବି ଲେଖିପାରିବା। ସପୋଜ ମନେକର ଦେଲା ଏ ଅନୁପାତ ବି ଇକ୍ୱାଲ ଟୁ 2 ଅନୁପାତ 3, 2:3। ତାହେଲେ ଏଠି ଏ ର ଭ୍ୟାଲୁ କେତେ ଏବଂ ବି ର ଭ୍ୟାଲୁ କେତେ? ଦେଖ, ଅନୁପାତରେ ପ୍ରଥମେ ଏ ଅଛି, ଏ ର ଭ୍ୟାଲୁ ହେଲା 2, ପ୍ରଥମେ ଏ ଅଛି। ତାପରେ ଦ୍ୱିତୀୟରେ ବି ଅଛି, ବି ର ଭ୍ୟାଲୁ ହେଲା କେତେ ନା 3। ତାମାନେ ଏ ଇକ୍ୱାଲ ଟୁ 2, ବି ଇକ୍ୱାଲ ଟୁ 3। ତେଣୁ ଅନୁପାତ ଅର୍ଥ ହେଲା କଣ ନା ଭାଗ ବା ହରଣ, ଅର୍ଥାତ୍ ଗୋଟିଏ ଜିନିଷକୁ ଅନ୍ୟ ସହିତ କଣ କରିବା? ତୁଳନା କରିବା। ଦେଖ, ଏ is two ବି ମାନେ ଏ ବାଇ ବି। ତାହେଲେ A is to B equal to ଯଦି 2:3, ମାନେ 2 ଅନୁପାତ 3 ହେଲା, ତାହେଲେ ଆମେ 2/3 ଲେଖିପାରିବା। ଅର୍ଥାତ୍ ଏ ଦୁଇ ଭାଗ ହେଲା ବେଳକୁ ବି କେତେ ନିଏ ନା ତିନି ଭାଗ ନେଇଥାଏ। ସେଇଭଳି ଏବେ ଆସ ଆମେ ଜାଣିବା ପ୍ରପୋର୍ସନ। ପ୍ରପୋର୍ସନ ଅର୍ଥ ହେଲା କଣ ନା ସମାନୁପାତ। ଦେଖ, ସମାନୁପାତ କଣ ନା ସମ ଯୁକ୍ତ ଅନୁପାତ। ସମ ଯୁକ୍ତ, ସମ ଅର୍ଥ କଣ ନା ସମ ଅର୍ଥ ହେଲା ସମାନ। ଦେଖ, ସମ ଅର୍ଥ ହେଲା କଣ? ସମାନ। ଅନୁପାତ ଅର୍ଥ ତମେ ଜାଣିଛ, ଅନୁପାତ ବା ଭାଗ ବା ହରଣ, ତୁଳନା କରିବା। ଦେଖ, ତାହେଲେ ସମାନୁପାତ, ସମାନୁପାତ ଚିହ୍ନ କଣ? ତାହେଲେ ଏଠି କଣ ନା ଏଇଟା ହେଲା ସମାନୁପାତ ଚିହ୍ନ ବା ଯାହାକୁ ଆମେ ସମାନ ଚିହ୍ନ ବୋଲି କହିପାରିବା। ଦେଖ, ତାହେଲେ ସମାନ ଅନୁପାତ ଅର୍ଥାତ୍ ଦୁଇଟି ଅନୁପାତକୁ ଆମେ କଣ କରିବା? ଯଦି ଆମେ ସମାନ କରିବା, ତାହେଲେ ସେଇ ଦ୍ୱୟକୁ ଆମେ ସମାନୁପାତ ବୋଲି କହିବା। ଅର୍ଥାତ୍ ଦେଖ, ମନେକର ମୁଁ ଗୋଟେ ଏକ୍ଜାମ୍ପଲ ନଉଛି, ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି। ଅର୍ଥାତ୍ ଏ ଆଉ ବି ର ଅନୁପାତ ଯଦି ସି ଓ ଡି ର ଅନୁପାତ ସହିତ ସମାନ ହେବ, ତେବେ ସେ ଅନୁପାତ ଦ୍ୱୟକୁ ଆମେ ସମାନୁପାତ ବୋଲି କହିବା। ଏକ୍ଜାମ୍ପଲ ଦେଖ, ମନେକର ଏ ଅନୁପାତ ବି ଯଦି 2:3, ସି ଅନୁପାତ ଡି ଯଦି 4:6 ହୁଏ, ତେବେ ଏ ଦ୍ୱୟ ସମାନୁପାତ କି ନା ଏ ଦ୍ୱୟ ପିଲେ ସମାନୁପାତ ହେବେ। କେମିତି ହେବେ ଦେଖ ନା, ମୁଁ ଯଦି ଏକୁ 4 କି 2, 2 ଦୁଗୁଣେ 4, ଏକୁ 2 2 ତିରିକି 6, ତାମାନେ ସି ଅନୁପାତ ଡି ମଧ୍ୟରେ 2:3 ହେଲା। ଏ ଅନୁପାତ ବି ର ମୂଲ୍ୟ ମଧ୍ୟ 2:3 ଅଛି। ତେବେ ଦୁଇଟି ଜାଗାର ଅନୁପାତ ମୂଲ୍ୟ ସମାନ। ତାହେଲେ ଏଇଭଳି ପ୍ରଶ୍ନକୁ ଆମେ କଣ କହିବା ନା ସମାନୁପାତ କହିବା। ଯଦି ସମାନ ନ ହବ, ତାହେଲେ ଆମେ ତାକୁ ସମାନୁପାତ କହିବା ନାହିଁ। ଏବେ ଦେଖ, ସମାନୁପାତର ସୂତ୍ର। ସୂତ୍ର କଣ ନା ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି। ଦେଖ, ଏ ଯୋଉ ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି ରେ ଆରମ୍ଭ ପଦ ଏବଂ ଶେଷ ପଦ, ଅର୍ଥାତ୍ ଏ ଆଉ ଡି କୁ ସମାନୁପାତର ପ୍ରାନ୍ତ ପଦ କୁହାଯାଏ। କଣ କୁହାଯାଏ ନା ଏ ଆଉ ଡି, ଆରମ୍ଭ ଆଉ ଶେଷ ପଦକୁ ସମାନୁପାତର ପ୍ରାନ୍ତ ପଦ କୁହାଯାଏ।
ବି ଏବଂ ସି କୁ କଣ କହନ୍ତି ନା ମଧ୍ୟପଦ। ଦେଖ, ତାହେଲେ ଏ ଆଉ ଡି କୁ ପ୍ରାନ୍ତ ପଦ, ବି ଓ ସି କୁ ମଧ୍ୟପଦ କହନ୍ତି। ତେବେ ସୂତ୍ର ଆସିଯିବ କଣ ନା ଏ ଗୁଣନ ଡି ସମାନୁପାତ ଅର୍ଥ କଣ ନା ସମାନ, ବି ଗୁଣନ ସି। ଅର୍ଥାତ୍ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ, ପ୍ରାନ୍ତ ପଦ ଏ ଆଉ ଡି, ଏ ଗୁଣନ ସି, ସରି, ଏ ଗୁଣନ ଡି ଇକ୍ୱାଲ ଟୁ ମଧ୍ୟପଦର ଗୁଣଫଳ ବି ଗୁଣନ ସି। ଏଇଟା କେମିତି ହେଲା ଦେଖ ନା, ଏ ଅନୁପାତ ବି ମାନେ କଣ ନା ଏ ବାଇ ବି ମଧ୍ୟ ଆମେ ଲେଖିପାରିବା। ସମାନୁପାତ ମାନେ କଣ ନା ସମାନ। ସି ଅନୁପାତ ଡି ମାନେ କଣ ନା ସି ବାଇ ମଧ୍ୟ ଡି ଲେଖିପାରିବା। ଯେତେବେଳେ ସମାନ ଚିହ୍ନର ଉଭୟ ପାର୍ଶ୍ୱରେ ଥିବା ଭଗ୍ନାଂଶକୁ ଆମେ ବଜ୍ର ଗୁଣନ କରିବା, ତେବେ ପ୍ରଥମ ଭଗ୍ନାଂଶର ଲବକୁ ଦ୍ୱିତୀୟ ଭଗ୍ନାଂଶର ହର, ତ ଏ କୁ ଡି ରେ ଗୁଣିବା, ପ୍ରଥମ ଭଗ୍ନାଂଶର ହରକୁ ଦ୍ୱିତୀୟ ଭଗ୍ନାଂଶର ଲବ ବି କୁ ସି ରେ ଗୁଣିବା। ତେବେ ଏ ଗୁଣନ ଡି ହେଲା ଏଡି, ବି ଗୁଣନ ସି ହେଲା ବିସି। ଅର୍ଥାତ୍ ଏ ଗୁଣନ ଡି ଇକ୍ୱାଲ ଟୁ ବି ଗୁଣନ ସି। ଏଟା ହଉଛି କଣ ନା ସମାନୁପାତର ସୂତ୍ର। ତେବେ ଏହାର ପରବର୍ତ୍ତୀ ପାର୍ଟ 2ରେ ମୁଁ କିଛି ପ୍ରଶ୍ନ ତୁମମାନଙ୍କ ପାଇଁ ଆଣିବି, ଯେଉଁ ପ୍ରଶ୍ନରେ ତୁମର ଯାହା ବି ଡାଉଟ ଥିବ, ସେ ଡାଉଟ ମଧ୍ୟ ମୁଁ ସେଥିରେ କ୍ଲିୟର କରେଇଦେବି।